ଆଜି ପୁଣି ହାଇକୋର୍ଟ ଆସିବେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଏବଂ ତାଙ୍କ ପତ୍ନୀ ତପସ୍ୱିନୀ। ଗତ 9 ତାରିଖରେ ସୁମିତ ତପସ୍ୱିନୀଙ୍କ ପ୍ରଥମ ପର୍ଯ୍ୟାୟ ମେଡିଏସନ୍ ସରିଛି, କିନ୍ତୁ ଏହା ଅଧାରେ ଅଟକିଥିଲା। ଆଜି ଅପରାହ୍ନ 4ଟାରେ ପୁଣି ବୁଝାସୁଝା କରାଯିବ। ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ମାର୍ଚ୍ଚ 31 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପ୍ରିଲ 13ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡାକ୍ତର ସୁମିତଙ୍କୁ ସରକାରୀ କ୍ୱାର୍ଟର ମିଳିଛି। ସେହି ଘରେ ସୁମିତ ତପସ୍ୱିନୀଙ୍କୁ ନେଇ ରହିବାକୁ ତପସ୍ୱିନୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ବାହାରେ ଭଡ଼ାଘର ନେଇ ପତି ପତ୍ନୀ ରହିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ସହିତ ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ଆମେ ଦେଖିଛେ ଯେ ପୂର୍ବରୁ ପ୍ରୟାସ କରାଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଏଠି ମେଡିଏସନ୍ ଆରମ୍ଭ ହେବ। କେତୋଟା ସମୟରେ ମେଡିଏସନ୍ ପ୍ରକ୍ରିୟା ଆରମ୍ଭ ହେବ? କେତେବେଳେ ଉଭୟ ଦମ୍ପତି ପହଞ୍ଚିବେ, ବିଭୂତି?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଗୋଟେ ପାରିବାରିକ ବିବାଦ ପାଇଁ ମଧ୍ୟସ୍ଥତା ହେଉଛି ସର୍ବୋତ୍କୃଷ୍ଟ ରାସ୍ତା ଏବଂ ବର୍ତ୍ତମାନ ଭାରତୀୟ ଆଇନ ବ୍ୟବସ୍ଥା ମେଡିଏସନ ଉପରେ ଗୁରୁତ୍ୱ ଦଉଛନ୍ତି, ମଧ୍ୟସ୍ଥତା ଉପରେ ଗୁରୁତ୍ୱ ଦଉଛନ୍ତି ଏବଂ ସାରା ଭାରତ ବର୍ଷରେ ଯୋଉଭଳି ଚାପ ରହିଛି ମାମଲାର, ତାକୁ କମେଇବା ପାଇଁ ଇଏ ହେଉଛି ଏକ ସର୍ବୋତ୍କୃଷ୍ଟ ରାସ୍ତା ମାଧ୍ୟମ ବୋଲି ଆମେ କହିବା। ସେ ଦୃଷ୍ଟିରୁ ଯେତେବେଳେ ଏ ଘଟଣା ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଏବଂ ତାଙ୍କ ପତ୍ନୀ ଡିମ୍ପଲଙ୍କ ମାମଲା ହାଇକୋର୍ଟରେ ପହଞ୍ଚିଥିଲା, ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରକୁ ଯାଇଛି। ଗତ ଶନିବାର ଦିନ ଦୀର୍ଘ ସମୟ ଧରି ଉଭୟଙ୍କୁ ବୁଝାସୁଝା କରିଥିଲେ। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଯିଏ ଆଇନଜୀବୀ ଖଗେଶ୍ୱର ରାଜ ଏ ମଧ୍ୟସ୍ଥତା କରୁଛନ୍ତି ଏବଂ ତାଙ୍କ ଯେହେତୁ ଅଟକିକି ରହିଛି, ଆଜି ଅପରାହ୍ନ 4ଟାରେ ପୁଣି ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ କଣ ସମସ୍ୟା ରହୁଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପତ୍ନୀ ପତ୍ନୀଙ୍କ ମଧ୍ୟରେ, ତା ଉପରେ ତର୍ଜମା କରିବେ ଏବଂ ତାର ରାସ୍ତା ବାହାର କରିବେ। ଏବଂ ଯୋଉଭଳି ଭାବରେ ହାଇକୋର୍ଟ ପୂର୍ବରୁ ମଧ୍ୟ କହିଛନ୍ତି ଯେ ସେ ବାହାରେ ଘର ଭଡା ନେଇ ରହିବା ପାଇଁ, କିନ୍ତୁ ଡିମ୍ପଲଙ୍କ କହିବା କଥା ସେ ଘରେ ରହିବା ଉପଯୁକ୍ତ ନୁହଁ ଏବଂ ଯେହେତୁ ସେ ଜଣେ ଡାକ୍ତର, ତାଙ୍କର ସରକାରୀ କ୍ୱାର୍ଟର ମିଳିଛି, ତେଣୁ ସେ ସରକାରୀ କ୍ୱାର୍ଟରରେ ଉଭୟ ରହିବା ପାଇଁ
ବିଲକୁଲ ବିଭୂତି, ଆମେ ସମସ୍ତେ ଆଶାବାଦୀ ରହିବା ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମେଡିଏସନ ସଫଳ ହେଉ ଏବଂ ପ୍ରକୃତରେ ଉଭୟ ନିଜର ଆଭିମୁଖ୍ୟରେ ଅନେକ ସକାରାତ୍ମକ ଦିଗ ଆଣନ୍ତୁ, ଯାହା ଅନ୍ତତଃ ପକ୍ଷେ ଉଭୟ ଦମ୍ପତିଙ୍କ ପାଇଁ ଭଲ ଖବର ରହିବ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।